ଓମ୍ ଶାନ୍ତି। ମୁଁ ବିକେ ଗୀତା ଭଉଣୀ ଡୁମଡୁମାରୁ ନାରୀ ଉପରେ ଗୋଟେ ସୁନ୍ଦର କବିତାଟିଏ ଉପସ୍ଥାପନା କରୁଛି। କଲ୍ୟାଣକାରୀ ଜଗତ ଜନନୀ ନାରୀ ତୁ ସଦା ମଙ୍ଗଳମୟୀ। ଗୁରୁ ଦାୟିତ୍ୱକୁ ବହନ କରି ତ୍ୟାଗ ଦୟା କ୍ଷମାମୟୀ। କୋମଳତା ଆଉ ସହନଶୀଳତା ସଦା ତୁ ମମତାମୟୀ। ଏ ଧରାପୃଷ୍ଠକୁ କରିପାରୁ ସ୍ୱର୍ଗ, ନର୍କ ବି କରୁ ତୁହି। 10 ମାସ ଛୁଆ ଗର୍ଭରେ ଧରି ଧରଣୀ ସ୍ପର୍ଶ କରାଉ ତୁହି। ଜନ୍ମ ଦେଉ ଅନେକ କଷ୍ଟକୁ ସହି ଯୁଗେ ଯୁଗେ ତୁ ମମତାମୟୀ। ନାରୀ ତୁ ଛୁଆର ପ୍ରଥମ ଶିକ୍ଷକ, ତାକୁ ଶିକ୍ଷା ଦେଉ ସଂସାର ପାଇଁ। ଚାଲି ଶିଖାଉ, କଥା କହି ଶିଖାଉ, ନ ଶିଖାଉ ସଂସ୍କାର ତୁହି। ଏ ପୁରୁଷ ପ୍ରାଧାନ୍ୟ ସମାଜ ଆମର, ନାରୀ ନୁହେଁ ତୁ ତାର ଉପଭୋଗୀ। ତୁ ଦେଇଛୁ ନାରୀ ଚିରବନ୍ଦନୀୟା, ଯୁଗେ ଯୁଗେ ପୂଜନୀୟା। ଆଜିର ନାରୀ ପ୍ରକୃତ ଶିକ୍ଷାରୁ ବଞ୍ଚିତ ହୋଇ ଅନେକ ପଶ୍ଚାତାପ କରାଉଛୁ ତୁହି। ଓମର ଅର୍ଥ ନିଜେ ତୁ ଜାଣେ, ଆତ୍ମା ପରମାତ୍ମା ଜ୍ଞାନ। ନାରୀ ନିର୍ଯାତନା ବଢ଼ି ଚାଲିଛି ସଂସାରେ, ଏହାକୁ ସ୍ୱର୍ଗ କରିବୁ ତୁହି। ନୁହେଁ ତୁ ଅବଳା, ନୁହେଁ ତୁ ଦୁର୍ବଳା, ନିଜେ ତୁ ଲକ୍ଷ୍ମୀ ବାଇ। ଅଶ୍ୱପୃଷ୍ଠେ ବସି ଯୁଦ୍ଧ କରିପାରୁ ସଂସାର ପାଳିବୁ ତୁହି। ତୁ ଶକ୍ତି ସ୍ୱରୂପିଣୀ ଜଗତ ଜନନୀ ବିଶ୍ୱ କଲ୍ୟାଣୀ ତୁହି। ତୁ ଶିବ ଶକ୍ତି ସେନା, ତୁ କାଳୀ ଦୁର୍ଗା, ତୁ ମଙ୍ଗଳମୟୀ। ରାଜା ମହାରାଜା ସାଧୁ ସନ୍ଥକୁ ଜନ୍ମ ଦେଉ ପରା ତୁହି। ନର୍କର ଦ୍ୱାର ନୁହେଁ ତୁ ନାରୀ, ତୁ ପବିତ୍ରମୟୀ। ତୁ ଲକ୍ଷ୍ମୀ ସରସ୍ୱତୀ ସରଳା ଶୀତଳା, ଦିବ୍ୟ ଗୁଣରେ ଭରପୁର ପଞ୍ଚଦେବୀ। ତୁ ଶିବ ଶକ୍ତି, ତୁ ଶ୍ରେଷ୍ଠ ବସ୍ତ୍ରଧାରିଣୀ ଜଗତ କଲ୍ୟାଣମୟୀ। ଶ୍ରେଷ୍ଠ ମାର୍ଗ ଦର୍ଶାଇ ସଭିଙ୍କି ଜ୍ଞାନ ଯୋଗ ଖଡ଼ଗଧାରୀ। ତୁ ତ ସନ୍ତାନମାନଙ୍କୁ ଭ୍ରଷ୍ଟାଚାରୀରୁ କରିବୁ ଶ୍ରେଷ୍ଠାଚାରୀ। ଅବତାର ନେଉଛୁ ତୁ ନାରୀ ଏ ସଂସାରୁ, ଅସୁର କବଳରୁ କରିବୁ ପାରି। ଏବେ ତୁ ଦୁର୍ଗତି ନାଶିନୀ, ଅସୁର ସଂହାରିଣୀ, ପାଞ୍ଚ ବିକାରକୁ ବିନାଶ କରି। ତୁ ଜାଗିଲେ ଜାଗିବ ଜଗତ, ଏ ସଂସାର ପାଇବ ମୁକ୍ତି, ଏ ସଂସାର ପାଇବ ମୁକ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି।